Morning, my name is Raseswari Sahu. I read in class 9. ଆମର ଏହି ପ୍ରୋଜେକ୍ଟଟି, ଆମର ଏହି ପ୍ରକଳ୍ପଟି ହେଲ୍ଥ ଆଣ୍ଡ ହାଇଜିନ୍ ଉପରେ ଆଧାରିତ। ଏହି ପ୍ରକଳ୍ପ ଦ୍ୱାରା ଗୋଟେ ମଣିଷର ଜୀବନଯାପନ ପାଇଁ ଯାହା ଯାହା ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ, ଯେପରିକି ଖାଦ୍ୟ, ବାସଗୃହ, ପାନୀୟ, ତାହା ଆମେ ଏଥିରେ ଦେଖେଇଛୁ। ତାପରେ ଗୋଟିଏ ମନୁଷ୍ୟର ଜୀବନଯାପନ ପାଇଁ ସୁସ୍ଥ ଶରୀରଟିଏ ମଧ୍ୟ ଆବଶ୍ୟକ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଭିଟାମିନ୍ସ, ପ୍ରୋଟିନ୍ସ ଇତ୍ୟାଦି ଖାଇବାକୁ ପଡ଼ିବ। ଏହା ସହିତ ନିୟମିତ ବ୍ୟାୟାମ ଓ ଶାରୀରିକ ପରିଶ୍ରମ ମଧ୍ୟ ଆବଶ୍ୟକ। ଶାରୀରିକ ପରିଶ୍ରମ କରିବା ପରେ ବିଶ୍ରାମ ପାଇଁ ଗୋଟେ ବାସଗୃହ ମଧ୍ୟ ଆବଶ୍ୟକ। ତେଣୁ ମୋଟାମୋଟି କହିବାକୁ ଗଲେ ଆମର ଏହି ପ୍ରକଳ୍ପଟି ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟକୁ କିପରି ସୁରକ୍ଷା କରିବା ତାହା ଉପରେ ଆଧାରିତ। ଏହି ପ୍ରକଳ୍ପ ଦ୍ୱାରା ଆମେ କିପରି ସ୍ୱାସ୍ଥ୍ୟକୁ ସୁରକ୍ଷା କରିବା, ତାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆମକୁ କେଉଁ ପ୍ରକାର ଜିନିଷ ଖାଇବା ଦରକାର, କେଉଁ ପ୍ରକାର ଜିନିଷ ଖାଇବା ଦରକାର ନାହିଁ, ସେସବୁ ବିଷୟରେ ଜଣାଇବୁ। ଯେପରିକି ବିଭିନ୍ନ ପ୍ରୋଟିନ୍, ଚିକେନ୍, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ସକୁ ଖାଇବା ଆବଶ୍ୟକ। ବିଭିନ୍ନ ପ୍ରକାର ଭିଟାମିନ୍ସ ଆବଶ୍ୟକ। ଆଉ ସେତିକି ତ।
ନମସ୍କାର, ମୋ ନାଁ ନନ୍ଦିନୀ ପ୍ରଧାନ। ମୁଁ ନବମ ଶ୍ରେଣୀରେ ପଢ଼େ। ମୋର ଏ ପ୍ରୋଜେକ୍ଟର ନାଁ ହେଉଛି ୱେଷ୍ଟ ମ୍ୟାନେଜମେଣ୍ଟ ବା ଆମେ ବର୍ଜ୍ୟବସ୍ତୁ କିପରି ଭାବେ ପରିଚାଳନା କରିବା। ତ ଏହି ମଡ଼େଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦେବା ଯେ ଆବର୍ଜନାକୁ ସଠିକ୍ ଭାବେ ଛଣାଇ, ପୁନଃଚକ୍ରଣ କରି, ପୁନଃ ଉପଯୋଗ କରି ଆମେ ପରିବେଶକୁ ସୁରକ୍ଷିତ ରଖିପାରିବା। ଯେମିତିକି ଆମେ ସମସ୍ତେ ଜାଣିଛେ, ଆଜିକାଲି ବହୁତ ଅଧିକ ମାତ୍ରାରେ ଜନସଂଖ୍ୟା ବଢ଼ି ଚାଲିଛନ୍ତି, ଯାହା ଯୋଗୁଁ ପରିବେଶ ବହୁତ ମାତ୍ରାରେ ପ୍ରଦୂଷଣ ହେଉଛି। ତ ଆମେ ଏହି ପ୍ରକଳ୍ପ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ ଯେ କେମିତି ପରିବେଶ ସୁରକ୍ଷିତ ରହିପାରିବ। ଏହି ମଡ଼େଲରେ ଏ ଘର, ହସ୍ପିଟାଲ, ବିଲ୍ଡିଂ, ଗଛ, ରାସ୍ତା ଏସବୁ ଏ ପୁରା ସହର ଏବଂ କଲୋନୀକୁ ପ୍ରତିନିଧିତ୍ୱ କରନ୍ତି। ଏ ରାସ୍ତା ଆଉ ଏ ଗଛପତ୍ର ଆମ ପରିବେଶକୁ ସ୍ୱଚ୍ଛତା ଓ ସୁରକ୍ଷା ରଖନ୍ତି। ଏ ଗଛ, ଘର, ବିଲ୍ଡିଂ, ହସ୍ପିଟାଲ ଏମାନେ ସୁନ୍ଦର ପରିବେଶ ବନାଇ ଆମ ସହରକୁ ସ୍ୱଚ୍ଛ ରଖନ୍ତି। ଏଇଠି ଆମର ଚାରିଟା ଡଷ୍ଟବିନ୍ ଅଛି। ଏଇ ଚାରିଟା ଡଷ୍ଟବିନ୍ରୁ ଆମେ ଶିଖିବା ଯେ ଯଦି ଆମେ କଚରାକୁ ବିଭିନ୍ନ ଅଲଗା ଅଲଗା ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର କରି ରଖିବା, ତାହେଲେ ରିସାଇକଲିଂ କରିବା ସହଜ ହୋଇଥାଏ। ଏବଂ ଏହି ଡଷ୍ଟବିନ୍ରୁ ଆମେ ଶିଖିପାରିବା ଯେ କେଉଁ ଆବର୍ଜନାକୁ ଆମେ କେଉଁ ଡଷ୍ଟବିନ୍ରେ ପକାଇବା ଉଚିତ। ଏ ହେଉଛି ଗାର୍ବେଜ୍ ଟ୍ରକ୍ ବା ଯାହାକୁ ଆମେ କଚରା ଗାଡ଼ି ବୋଲି କହିଥାଉ। ଇଏ ଘରୁ ଘରୁ ବା ଏ ହସ୍ପିଟାଲରୁ ବାହାରୁଥିବା ଆବର୍ଜନା, ଯେମିତିକି ତୁଳା, ସିରିଞ୍ଜ, ପରିବା ଚୋପା ଘରୁ ଆଉ ବିଭିନ୍ନ ଆବର୍ଜନାକୁ ନେଇ ରିସାଇକ୍ଲିଂ କାରଖାନାରେ ପକାଇଥାଏ ଏବଂ ପୁନର୍ବାର ପ୍ରସ୍ତୁତ କରି ଆଣିଥାଏ। ଏଇ ଚାରିଟା ଡଷ୍ଟବିନ୍, ଏ ବ୍ଲୁ ଡଷ୍ଟବିନ୍ରେ ଆମେ ପେପର ପକାଇବା ଏବଂ ଏଇ ୟେଲୋ ଡଷ୍ଟବିନ୍ରେ ଆମେ ପ୍ଲାଷ୍ଟିକ୍ ପକାଇବା, ଯେଉଁଟାକି ପୁନର୍ବାର ଉପଯୋଗ କରାଯାଇପାରିବ। ଏଇ ପ୍ଲାଷ୍ଟିକ୍ରୁ ଆମେ ଫୁଲଦାନୀ ଏବଂ ବିଭିନ୍ନ ପ୍ରକାର ଜିନିଷ କରିପାରିବା। ଇଏ ହେଉଛି ଗ୍ଲାସ୍, ଆକୁ ବି ଆମେ ପୁନର୍ବାର ଉପଯୋଗ କରିପାରିବା। ଇଏ ହେଉଛି ମେଟାଲ ବା ଧାତୁ, ଏଥିରୁ ମଧ୍ୟ ଆମେ ପୁନର୍ବାର କିଛି ନୂଆ ଜିନିଷ ଉପଯୋଗ କରିପାରିବା। ତାପରେ ଏଠି ଆମେ ସିମ୍ବଲ ଅଛି ରିଡ୍ୟୁସ୍। ରିଡ୍ୟୁସ୍ ମାନେ ହେଉଛି ହ୍ରାସ କରିବା। ଅନାବଶ୍ୟକ ପଦାର୍ଥ ଯେଉଁଟାକି ଆମର କୌଣସି ବି ବ୍ୟବହାରରେ ଆସୁନାହିଁ, ତା ବ୍ୟବହାରକୁ ଆମେ ହ୍ରାସ କରିବା। ଏବଂ ଏଇଟା ହେଉଛି ରିୟୁଜ୍। ରିୟୁଜ୍ ମାନେ ହେଉଛି ପୁନର୍ବାର ଉପଯୋଗ କରିବା। ଯେଉଁ ଜିନିଷ ଗୁଡ଼ାକୁ ପୁନର୍ବାର ଉପଯୋଗ କରିହେବ, ଯେମିତିକି ପ୍ଲାଷ୍ଟିକ୍ ଆଉ ଧାତୁ, କାଚ, ଆକୁ ଆମେ ପୁଣି ଥରେ ଉପଯୋଗ କରିବା। ଏବଂ ରିସାଇକଲ୍। ରିସାଇକଲ୍ ହେଉଛି ପୁଣି ଥରେ ପ୍ରସ୍ତୁତ କରିବା। ଏଇ ରିସାଇକଲିଂ କଳକାରଖାନାକୁ ଆଣି ଅବଶିଷ୍ଟ ଆବର୍ଜନାକୁ ଏଥିରେ ପ୍ରସ୍ତୁତ କରାଯାଏ। ଧନ୍ୟବାଦ।
ନମସ୍କାର, ମୁଁ ହେଉଛି ପ୍ରିୟଙ୍କା ପଟ୍ଟନାୟକ ଆଉ ଇଏ ମୋର ପାର୍ଟନର ହେଉଛି ୟା ନାଁ ପ୍ରୀତିପ୍ରଜ୍ଞା ଦାସ। ଆଉ ଆମେ ଆମ ପ୍ରକଳ୍ପ ନାଁ ହେଉଛି ହେଲ୍ଥ ହାଇଜିନିକ୍ ଉପରେ। ତ ଆମେ ଏହାକୁ ନେଇ ଆସିଛୁ କାରଣ ଆମେ ଯେଉଁ ବାହାରେ ଜଙ୍କ ଫୁଡ଼୍ ଏକା ଖାଉଛେ, ତ ତା ଦ୍ୱାରା ଆମର ଦେହ ଅସୁସ୍ଥ ହେଉଛି। ତ ତା ନିରାକରଣ ପାଇଁ ଆମେ କେଉଁ ଖାଦ୍ୟ ଖାଇଲେ ଆମ ଦେହ ସୁସ୍ଥ ରହିବ, ତା ଦ୍ୱାରା ଆମେ ନେଇ ଆସିଛୁ ଆମର ବାଦାମ ଆଉ କାଜୁ, ଆଭାକାଡ଼ୋ, ଫ୍ରୁଟ୍ସ ଆଉ ତା ଦ୍ୱାରା ଆମର ମିଲେଟ୍ର ଖାଦ୍ୟ ଆଉ ତା ଦ୍ୱାରା ଫ୍ରୁଟ୍, ଯେଉଁ ଭେଜିଟେବଲ୍, କ୍ଷୀର। ଆଉ ଆମେ ଆମର ନିତିଦିନ ସକାଳୁ ଉଠିଲେ ଯୋଗ କରିବା ଦ୍ୱାରା ଆମ ଦେହ ବି ସୁସ୍ଥ ରହେ। ତ ଆମେ ସକାଳୁ ଉଠି ଯୋଗ ଏବଂ ବ୍ୟାୟାମ କଲେ ଆମ ଦେହ ସୁସ୍ଥ ରହିବ। ତା ଦ୍ୱାରା ଆମେ ସଫାସୁତୁରା ରହିବା ସହ ଆମେ ହାତ ଧୋଇବା, ମୁଣ୍ଡ କୁଣ୍ଡେଇବା, ଗାଧୋଇବା, ପରିଷ୍କାର ଡ୍ରେସ୍ ପିନ୍ଧିବା ଦ୍ୱାରା ଆମର ଉପକାରିତା ହୋଇଥାଏ, ଆମ ଦେହ ସୁସ୍ଥ ରହିଥାଏ। ତା ଦ୍ୱାରା ଆମେ ଆମର ଯେଉଁ ବାହାରେ ପବ୍ଲିକରେ ପ୍ଲେସ୍ରେ ଯେଉଁ ଟଏଲେଟ୍ ରହୁଛି, ତାହାକୁ ଆମେ ୟୁଜ୍ କରିବା କଥା ନୁହଁ। ୟୁଜ୍ କଲେ କ'ଣ ହେବ ନା, ଆମର ସବୁ ଯେଉଁମାନଙ୍କୁ ମାନେ ଯେଉଁ ଲୋକମାନଙ୍କୁ କିଛି ରୋଗ ହୋଇଥାଏ, ତ ସେମାନେ ସେଇ ଟଏଲେଟ୍କୁ ୟୁଜ୍ କରନ୍ତି। ତ ସେଇ ଟଏଲେଟ୍ ସେମାନେ ୟୁଜ୍ କରିକି ଆମେ ସେଇ ଟଏଲେଟ୍କୁ ୟୁଜ୍ କଲେ ତ ଆମ ଦେହକୁ ତାଙ୍କ ଦେହରେ ଯେଉଁ ରୋଗ ଥିବ, ସେଇ ରୋଗ ଆମ ଦେହକୁ ଡେଇଁଥାଏ। ତ ଆମେ ପବ୍ଲିକ୍ ପ୍ଲେସ୍ରେ ଯେଉଁ ଟଏଲେଟ୍ ରହେ, ତାକୁ ୟୁଜ୍ କରିବା କଥା ନୁହଁ।
ନମସ୍କାର, ମୋ ନାଁ ଅନୁଷ୍କା ଶର୍ମା। ମୁଁ କ୍ଲାସ୍ ନାଇନ୍ଥରେ ପଢ଼ୁଛି। ମୋ ପ୍ରୋଜେକ୍ଟ ନାଁ ହେଉଛି ହେଲ୍ଥ ଆଣ୍ଡ ହାଇଜେନିକ୍। ଆମେ ଜୀବନର ମୂଳ ଆଧାର ହେଉଛି ସ୍ୱଚ୍ଛତା ଓ ସୁସ୍ଥତା। ସ୍ୱଚ୍ଛତା ଓ ସୁସ୍ଥତା। ଆମେ ପ୍ରତିଦିନ ଦୈନନ୍ଦିନ କାର୍ଯ୍ୟର ଅବଗତ ରହିଥାଉ, ଯେମିତିକି ଡେଲି ହ୍ୟାବିଟ୍ସ। ଡେଲି ହ୍ୟାବିଟ୍ସ କହିଲେ ଆମେ ଗୁଡ୍ ହ୍ୟାବିଟ୍ସର ଯେତିକି ହଉ, ସକାଳୁ ଜଲ୍ଦି ଉଠିବା। ଗୋଟେ ଷ୍ଟୁଡେଣ୍ଟର ଗୁଡ୍ ହ୍ୟାବିଟ୍ସ କିଛି ଅଛି, ଯାହାକି ଏଇଠି ଲେଖା ମାନେ କରିଛି। ସକାଳୁ ଜଲ୍ଦି ଉଠିବା, ବ୍ରସ୍ କରିବା, ନିତ୍ୟ ଡେଲି ଗାଧୋଇବା ଏବଂ ସଫା ପାଣି ବ୍ୟବହାର କରିବା, ଗାଧୋଇବା। ଏଇଠି ଆମ ହେଲ୍ଥ ଆଣ୍ଡ ହାଇଜେନିକ୍ର ମୂଳ ହେଉଛି ଖାଦ୍ୟ, ଯାହାକି ଆମେ ଖାଦ୍ୟ ଏଇଠି କିଛି ହେଲ୍ଦି ଆଉ ଅନହେଲ୍ଦି ଫୁଡ଼୍ ରହିଛି, ଯାହାକି ଅଛି ଭେଜିଟେବୁଲ୍ସ ଅଛି, ଫ୍ରୁଟ୍ ଅଛି। ଆମ ପ୍ରତିଦିନ ଖାଦ୍ୟରେ ଆମେ ପ୍ରତିଦିନ କିଛି ସନ୍ତୁଳିତ ଏବଂ ପୁଷ୍ଟିସାର ଖାଦ୍ୟ ଯୋଗାଇବା ଉଚିତ ଏବଂ ଆମେ ଆମ ସ୍ୱାସ୍ଥ୍ୟକୁ ଇମ୍ପ୍ରୁଭ୍ କରିବା ପାଇଁ ନିଜ ହେଲ୍ଥ ୟୋଗା ପ୍ରାକ୍ଟିସ୍ କରିବା ଉଚିତ, କାହିଁକିନା ଏବେ ପ୍ରତିଦିନ ଲୋକମାନେ ୟୋଗା କରିକି ନିଜ ଜୀବନକୁ ସୁସ୍ଥ କରୁଛନ୍ତି। ଆଉ ଅନହେଲ୍ଦି ଫୁଡ଼୍ ଖାଇବା ଦ୍ୱାରା ଆମର ଫ୍ୟାଟ୍ ବଢ଼ିଥାଏ, ଯାହାଦ୍ୱାରା କି ଆମ ବିଭିନ୍ନ ରୋଗର ସମ୍ମୁଖୀନ ହେଇଥାଉ। ତାପରେ ହେଲ୍ଦି ଫୁଡ଼୍ ଯେଉଁଟାକି ଅଛି ଆମର ଖାଇବା ଉଚିତ, ଯେମିତି ଫ୍ରୁଟ୍ସ, ଭେଜିଟେବଲ୍। ଆଉ ଏଇଠି ଅନହେଲ୍ଦି ଫୁଡ଼୍ ଅଛି, ଯେଉଁଟାକି ଖାଇବା ଉଚିତ ନୁହଁ।
Good morning. My name is Susri Sasra Swain. My partner name is Pragya Marabita Swain. My project is organic farming. Organic farming ହେଉଛି ଜୈବିକ କୃଷି। ଜୈବିକ କୃଷି ଆମେ ପ୍ରାକୃତିକ ଉପାୟରେ ଆମେ ଜୈବିକ କୃଷି କରିଥାଉ। ପ୍ରାକୃତିକ ଉପାୟରେ ଯେମିତିକି ଗୋବର ଖତ, ଚୋପା ଆଉ ଶୁଖିଲା ପତ୍ରକୁ ନେଇକି। ଆଉ ଆମେ ଆଜି ମାନେ ଏଇଠି ନା ଦେଖାଉଛୁ ଯେ ଆମେ ରାସାୟନିକ ପଦାର୍ଥ, ରାସାୟନିକ ସାରକୁ ଦୂରେଇକି ଜୈବିକ ସାରରେ ଆମେ କେମିତି ଫସଲ କରିବା। ଯେମିତିକି ଆମର ଏଇଠି ରହୁଛି ଜୈବିକ ଚାଷର ମୂଳ ଲକ୍ଷ୍ୟ ହେଉଛି କି ରାସାୟନିକ ସାର ଓ ବିଭିନ୍ନ ରାସାୟନିକ ସାରକୁ ଦୂରେଇକି ଆମେ ଜୈବିକ ସାର ଦେଇକି ଆମେ ଚାଷ କାର୍ଯ୍ୟ କରିବା। ଜୈବିକ ଚାଷରେ ଆମେ ବିଭିନ୍ନ ପ୍ରକାରର ମନୁଷ୍ୟ ମଳମୂତ୍ର ବା ପ୍ରାଣୀମାନଙ୍କ ମଳମୂତ୍ର ଆଦି ଆମେ ରଖିପାରିବା। ତାହାକୁ ଶୁଖାଇ ଆମେ ଖତ କରି ଗଛରେ ମଧ୍ୟ ଦେଇପାରିବା, ଯାହାକି ଆମର ଦେହ ପାଇଁ ବି ସୁସ୍ଥ ହୋଇପାରିବ ଓ ପନିପରିବା ମଧ୍ୟ ଅଧିକ ପରିମାଣରେ ହେବ, କୃଷକମାନଙ୍କର ବି ଲାଭ ହେବ।
ନମସ୍କାର, ମୋ ନାମ ମୋନାଲିସା ଦାସ। ମୋ ସହକର୍ମୀଙ୍କ ନାମ ହେଉଛି ମୀରା ରାଉତ। ଆମେ ଗୋଟିଏ ଆମ କ୍ଲାସ୍ ହେଲା ସପ୍ତମ ଶ୍ରେଣୀ। ଆମ ପ୍ରୋଜେକ୍ଟ ହେଲା ଯେଉଁ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ରାସ୍ତା ନିର୍ମାଣ। ପ୍ରଥମେ ଆମେ ଯଦି ସବୁ ଆମେ ସମାଜରେ ସବୁ ପ୍ଲାଷ୍ଟିକ୍ ଫୋପଡ଼ା ଏଣେ ତେଣେ ଫିଙ୍ଗି ଦେଉଛେ, କିନ୍ତୁ କେବେ କେବେ ଲୋକ କରୁଛନ୍ତି ନା କ'ଣ, ପାଣିରେ ଭସେଇ ଦେଉଛନ୍ତି, ମୃତ୍ତିକା ମାଟିରେ ପୋତି ଦେଉଛନ୍ତି ଆଉ ଜଳେଇ ଦେଉଛନ୍ତି। ସେଥିଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି। ଆମେ ଗୋଟେ ସହଜ ଉପାୟରେ ବାହାରୁଛୁ। ପ୍ରଥମେ ଆମେ ସମାଜର ସମସ୍ତ ପ୍ଲାଷ୍ଟିକ୍ ଗୁଡ଼ିକୁ ଆମେ ଗୋଟେ ଡଷ୍ଟବିନ୍ରେ ରଖିବା। ଡଷ୍ଟବିନ୍ରେ ରଖି ସାରିବା ପରେ ଅଦରକାରୀ ପ୍ଲାଷ୍ଟିକ୍ ଗୁଡ଼ିକ ଆମେ କ୍ଲିନିଂ ରୁମ୍କୁ ନେଇ କ୍ଲିନିଂ ରୁମ୍ ସଫା କରିବା। ସଫା କରିସାରିବା, ଭଲ ଭାବରେ ସଫା କରିସାରିବା ପରେ ଆମେ କସରୁ ଏହା ତାପ ସୃଷ୍ଟି ହେଉଥିବ। ତାପ ସୃଷ୍ଟି ହେବା ଛୋଟ ଛୋଟ ଆମେ ପ୍ଲାଷ୍ଟିକ୍ ଗୁଡ଼ିକ ଆମେ ତାପ ସୃଷ୍ଟି କରିବା ଜାଗାକୁ ଆଣିକି ତାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା, ତରଳାଇ ଦେବା। ବିଟମିନ୍ ମାନେ ଗୋଟେ କୋଇଲାରେ ଆମେ ତାକୁ ଯେଉଁ ପ୍ଲାଷ୍ଟିକ୍ ତରଳ ଓ ବିଟମିନ୍ ସହିତ ବା କୋଇଲା ସହିତ ଆମେ ମିଶ୍ରଣ କରିସାରିଲା ପରେ ପୂର୍ବରୁ ଥିବା ଆମର ବିଟମିନ୍ ମିଶ୍ରଣ ଆଉ ପ୍ଲାଷ୍ଟିକ୍ ତରଳକୁ ଆମେ ପଥର ସହିତ ମିଶ୍ରଣ କରିସାରିବା। ମିଶ୍ରଣ କରିସାରିବା ପରେ ଆମେ ଉତ୍ତପ୍ତ ସଂଗୃହୀତ କୋଠରୀକୁ ଆଣି ସାରିବା ପରେ ସେଥିରେ ସବୁ ଯେଉଁ ଜିନିଷ ମିଶ୍ରଣ ଥିବ, ତାକୁ ଆମେ ଗୋଟେ ଟ୍ରକ୍ ସାହାଯ୍ୟରେ ବା ବସ୍ ଯାନ ସାହାଯ୍ୟରେ ଆମେ ତାକୁ ନେଇକି ରାସ୍ତା କାମ ବ୍ୟବହାର କରିପାରିବା।
ନମସ୍କାର, ମୁଁ ଶର୍ମିଷ୍ଠା ପଣ୍ଡା, ସପ୍ତମ ଶ୍ରେଣୀର ଛାତ୍ରୀ, ବି ସେକ୍ସନର ଛାତ୍ରୀ। ଏହି ପ୍ରୋଜେକ୍ଟଟି ବନେଇବାର ମୋର ଉଦ୍ଦେଶ୍ୟ ହେଉଛି ଯେ ଆମେ ସୂର୍ଯ୍ୟଙ୍କ କିରଣକୁ କିପରି ବ୍ୟବହାର କରିପାରିବା। ଏଠାରେ ଆପଣ ଦେଖିପାରୁଥିବେ, ମୁଁ ତିନୋଟି ଗୃହ ବନେଇଛି। ପ୍ରଥମେ ହେଉଛି ହାଉସ୍, ଦ୍ୱିତୀୟରେ ହେଉଛି ହସ୍ପିଟାଲ ଓ ତୃତୀୟରେ ହେଉଛି ସ୍କୁଲ। ଏହି ତିନୋଟି ଗୃହ ଉପରେ ମୁଁ ଏକ ଏକ ସୋଲାର ପ୍ୟାନେଲ ଲଗାଇଛି। ଏହି ସୋଲାର ପ୍ୟାନେଲ ଉପରେ ସିଧାସଳଖ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ତାହା ଚାର୍ଜ ହୋଇ ଆମକୁ ବିଦ୍ୟୁତ ଜେନେରେଟ୍ କରିଥାଏ।
ଏଇ ବିଦ୍ୟୁତକୁ ଆମେ ବହୁ କାମରେ ବ୍ୟବହାର କରିପାରିଥାଉ, ଯଥା ଗୃହରେ ଆମେ ଲାଇଟ୍, ଫ୍ୟାନ୍, ରେଫ୍ରିଜରେଟର, ଏସି ଭଳି ବହୁ ବିଦ୍ୟୁତ ଜିନିଷ ବ୍ୟବହାର କରିଥାଉ ଓ ହସ୍ପିଟାଲରେ ଲାଇଟ୍, ଫ୍ୟାନ୍ ଓ ହସ୍ପିଟାଲରେ ଥିବା ଯନ୍ତ୍ରପାତି ମଧ୍ୟ ବ୍ୟବହାର କରିଥାଉ ଓ ସ୍କୁଲରେ ମଧ୍ୟ ଆମେ ସ୍ମାର୍ଟ ବୋର୍ଡ଼, ଫ୍ୟାନ୍, ଲାଇଟ୍ ମଧ୍ୟ ବ୍ୟବହାର କରିଥାଉ। ଯଦି ଆମେ ଏହା ସୋଲାର ସାହାଯ୍ୟରେ କରିବା, ତେବେ ଆମକୁ ବହୁ କମ୍ରେ, ଆମେ ବହୁ କମ୍ ପଇସାରେ ଆମେ ବିଦ୍ୟୁତ ପାଇପାରିବା ଓ ଏହା ପ୍ରକୃତି ପାଇଁ ମଧ୍ୟ ଜମା କ୍ଷତିକାରକ ନୁହେଁ। ଧନ୍ୟବାଦ।
ନମସ୍କାର, ମୋ ନାମ ଶ୍ରଦ୍ଧାଞ୍ଜଳି ଜାନି। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ପରିବର୍ତ୍ତିତ ସବୁଜ ପୃଥିବୀ ବିଷୟରେ ପ୍ରକଳ୍ପଟି କରିଛି। ଏହି ପ୍ରକଳ୍ପଟି ପ୍ରଦୂଷିତ ପ୍ରାକୃତିକ ପରିବେଶକୁ ପରିଣତ କରି ଏକ ନୂତନ ସବୁଜ ପରିବେଶରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖିଛି। ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏହା ହେଉଛି ପରିବେଶ ଜନିତ ସମସ୍ୟାର ମୁଖ୍ୟ କାରଣ। ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ଆଉ ଦିନ ଦିନ ଗଛ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱ ତାପନ ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ବିଶ୍ୱ ତାପନ ବୃଦ୍ଧି ହେବା ଯୋଗୁଁ ବଡ଼ ବଡ଼ ହିମବାହ ଗୁଡ଼ିକ ତରଳିବାରେ ଲାଗିଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଇତ୍ୟାଦି ଗୋଟିଏ ଗୋଟିଏ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ଏହି ପ୍ରଦୂଷଣକୁ ରୋକିବା ପାଇଁ ଉପାୟ, ବୃକ୍ଷରୋପଣ ହେଉଛି ଏହି ପ୍ରଦୂଷଣକୁ ରୋକିବା ପାଇଁ ମୁଖ୍ୟ ଉପାୟ।
ନମସ୍କାର, ମୋ ନାଁ ସୁଶ୍ରୀ ଶିବାଙ୍ଗୀ ମହାନ୍ତି, ମୋ ପାର୍ଟନର ନାଁ ସାଧନା ନାୟକ। ଏଇ ପ୍ରୋଜେକ୍ଟର ନାଁ ହେଉଛି ଜଳ ସଂରକ୍ଷଣ ଓ ପରିଚାଳନା। ଜଳ ହେଉଛି ତିନି ପ୍ରକାର, ଦୁଇ ପ୍ରକାର ହେଉଛି ଜଳ ଓ ଏକ ପ୍ରକାର ହେଉଛି ସ୍ଥଳ। ଦୁଇ ପ୍ରକାର ହେଉଛି ଲୁଣି ଜଳ, ଯାହାକି ଆମେ ବ୍ୟବହାର ଉପଯୋଗୀ ନୁହେଁ। ଏକ ପ୍ରକାର ହେଉଛି ମଧୁର ଜଳ, ଯାହାକି ବ୍ୟବହାର ଉପଯୋଗୀ। ଆମର ଛାତ ଯାହା ପାଣି, ବର୍ଷା ପାଣି ହୁଏ, ତାହା ତଳେ ପଡ଼ି ନଦୀ ନାଳରେ ମିଶି ନଦୀକୁ ଯାଏ, ନଦୀରୁ ମିଶି ସମୁଦ୍ରକୁ ଯାଏ। ସମୁଦ୍ରରେ ମିଶିଲେ ଆମେ ତାକୁ ବ୍ୟବହାର କରିପାରୁନାହିଁ। ସେଥିପାଇଁ ଆମେ ଫିଲ୍ଟର ସାହାଯ୍ୟ କରିବା। ଫିଲ୍ଟରରୁ ଆମର ପାଣି ଯିବ ଏଇଠି, ଫିଲ୍ଟରରୁ ପାଣି ଛାତ ଉପରକୁ ଯିବ, ଛାତ ଉପରୁ ଆମର ଟ୍ୟାଙ୍କକୁ ଯିବ, ଟ୍ୟାଙ୍କରୁ ଆମର ଟ୍ୟାଙ୍କକୁ ଯିବ ସଂଗ୍ରହିତ ଟ୍ୟାଙ୍କ, ସଂଗ୍ରହିତ ଟ୍ୟାଙ୍କରୁ ଆମର ବଗିଚାକୁ ଯିବ, ବଗିଚାରୁ ଯିବ ଆଉ ଆମର ଫସଲ ହେବ। ସଂଗ୍ରହିତ ଟ୍ୟାଙ୍କରୁ ଆମେ ଗାଈକୁ ଗାଧେଇ ପାରିବା ଆଉ ଗାଡ଼ି ଧୋଇ ପାରିବା। ଆଉ ଯେତିକି ପାଣି ବଳିବ ଆମେ ତାକୁ କୂଅରେ ପକାଇବା। ଯଦି ଖରାବେଳେ ଯଦି ପାଣି ପାଇବାକୁ ସୃଷ୍ଟି ହେବନି, ସବୁଆଡ଼େ ହାହାକାର ସୃଷ୍ଟି ହେଇଯିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ଅର୍ପିତା ପଶୁ। ମୁଁ ନବମ ଶ୍ରେଣୀର ଛାତ୍ରୀ। ମୁଁ ତିଆରି କରିଛି କୃଷି କ୍ଷେତ୍ରରେ କଦଳୀ ଗଛର ଉପକାରିତା। ଏଥିରେ ଆମେ କଦଳୀ ଗଛକୁ କାଟି ଫୋପାଡ଼ି ଦେଇଛେ। କଦଳୀ ଗଛ ହେଉଛି ଗୋଟିଏ ଗଛ ଯାହାର ଫୁଲ ଫଳ ଓ କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ହେଲେ କଦଳୀ ଗଛରେ ଯଦି ମଞ୍ଜି ନଥାଏ, ତାହେଲେ ତାର କାଣ୍ଡକୁ ଆମେ ବ୍ୟବହାର ନ କରି ଫୋପାଡ଼ି ଦେଇଥାଉ, ଯାହାଦ୍ୱାରା ଏଥିରେ ପାଣି ଜମି ଏହା 10ରୁ 15 ଦିନ ଭିତରେ ପଚି ଯାଇଥାଏ ଓ ଗନ୍ଧ ହୋଇଥାଏ, ବାୟୁ ପ୍ରଦୂଷଣ କରିଥାଏ। କିନ୍ତୁ ଏଥିରେ ପାଣି ଜମି ମଶା ମାଛି ମଧ୍ୟ ଜନ୍ମ ହୋଇଥାନ୍ତି। ଏଣୁ ଏଥିରେ ଥିବା ଏହାଦ୍ୱାରା ଲୋକମାନଙ୍କର ବହୁତ ଅସୁବିଧା ହୋଇଥାଏ ଓ ଲୋକମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଏଥିଲାଗି ମୁଁ କରିଛି କଦଳୀ ଗଛରେ କୃଷିର ଉପଯୋଗିତା। ଏହାଦ୍ୱାରା ଆମେ ଛୋଟ ଛୋଟ ଗଛକୁ କଦଳୀ ଗଛର କାଣ୍ଡ ମଧ୍ୟରେ ଲଗାଇ, କଦଳୀ ଗଛର କାଣ୍ଡ ମଧ୍ୟ ଲଗାଇ ପାରିବା, ଯାହାଦ୍ୱାରା କଦଳୀ ଗଛରେ ଥିବା ପୋଷକ ତତ୍ତ୍ୱ ମାଟିକୁ ନ ଯାଇ ଛୋଟ ଛୋଟ ଗଛକୁ ମିଳିବ। ଆଉ ସେଥିରେ କଦଳୀ ଗଛରେ ପାଣି ଜମା ମଧ୍ୟ ରହିପାରୁଥିବାରୁ ଏଥିରେ ଆମେ 4ରୁ 5 ଦିନ ମଧ୍ୟରେ ପାଣି ଦେଲେ ମଧ୍ୟ ଚଳିବ। ଧନ୍ୟବାଦ।
ମୋ ନାଁ ଲିପ୍ସା ମହାନ୍ତି, ମୋ ପାର୍ଟନର ନାଁ ପ୍ରିୟଙ୍କା ମାମଲି ସ୍ୱାଇଁ। ମୋ କ୍ଲାସ୍ 7। ମୋ ୱେଷ୍ଟ ମ୍ୟାଜିକ୍ ମୁଭମେଣ୍ଟ। ଏଇ ଆମ ଚାରିପାଖରେ ଯାହା ଆମେ ଦେଖୁଛୁ, ତାହାକୁ ପରିବେଶ କୁହାଯାଏ। ଆମ ଚାରିପାଖରେ ଯାହା ଦେଖୁଛୁ ପରିବେଶ କୁହାଯାଏ। ଆପଣ ଡଷ୍ଟବିନ୍ ବ୍ୟବହାର କଲେ ଆମ ସ୍ୱଚ୍ଛ ଓଡ଼ିଶା କେବେ ବି ଅପରିଷ୍କାର ହୋଇନଥାଏ। ଆଉ ଆମେ ଅନେକ କିଛି ଲୋକ ରାସ୍ତାଘାଟ ମଳି କରି କିଛି ଚୋପା ଆଦି ପକେଇଥାନ୍ତି, କିନ୍ତୁ ଅନେକ ବ୍ୟକ୍ତି ସେଇ ଚୋପା ହେରିକା ରଖି ପଚିଗଲା ପରେ ଗଛରେ ଦେଇ ବା ଗୋବର ଦେଇ ସାର ପ୍ରସ୍ତୁତ କରି ଗଛକୁ ବଢ଼ାନ୍ତି। ଆପଣଙ୍କୁ ଆମେ ଏତିକି ଅନୁରୋଧ କରୁଛୁ କି ଆପଣ ଡଷ୍ଟବିନ୍ ବ୍ୟବହାର କରନ୍ତୁ, ଯେଉଁଭଳି କି ଆମ ସ୍ୱଚ୍ଛ ଓଡ଼ିଶା ସଫା ହୋଇପାରିବ।
ମୋର ନାମ ହେଉଛି ପ୍ରୀତିପ୍ରଜ୍ଞା ପରମିତା ସ୍ୱାଇଁ ଏବଂ ମୋର ଏହି ପାର୍ଟନରର ନାମ ହେଉଛି ମଧୁସ୍ମିତା ସାହୁ ଏବଂ ଅନ୍ୟ ପାର୍ଟନରର ନାମ ହେଉଛି ଜ୍ୟୋତିର୍ମୟୀ ଦଳେଇ। ଆମର ହେଉଛି ସପ୍ତମ କ୍ଲାସ୍ ଏବଂ ଆମର ପ୍ରକଳ୍ପର ନାମ ହେଉଛି ବର୍ଜ୍ୟବସ୍ତୁ ପରିଚାଳନା ବିକଳ୍ପ ପ୍ଲାଷ୍ଟିକ୍। ଏବଂ ଏହାର ପ୍ଲାଷ୍ଟିକ୍ର ଉପକାରିତା ହେଉଛି, ଆମେ ଏହି ପ୍ଲାଷ୍ଟିକ୍, ଆମେ ଯେଉଁ ଆବର୍ଜନା ଗୁଡ଼ିକୁ ଫୋପାଡ଼ି ଦେଉଛେ, ସେଇଥିରୁ ଆମେ କିଛିଟା ବି ଘର ଉପକରଣ ଜିନିଷ ତିଆରି କରିପାରିବା। ଆମେ ଯେଉଁ ଆବର୍ଜନା ଗୁଡ଼ିକୁ ଫୋପାଡ଼ୁଛେ, ସେଗୁଡ଼ିକୁ ଆମେ ଲ୍ୟାଣ୍ଡର୍ସ ଅର୍ଥାତ୍ ଜୈବିକ ପଦାର୍ଥରେ ଫୋପାଡ଼ିବା ଏବଂ ପ୍ଲାଷ୍ଟିକ୍ ଜିନିଷରେ ଫୋପାଡ଼ିବା ଏବଂ ରେଡ଼୍ କଲର୍ ଡଷ୍ଟବିନ୍ ଅର୍ଥାତ୍ ପେପର୍ସ ଫୋପାଡ଼ିବା, ବ୍ଲୁ କଲର୍ ଡଷ୍ଟବିନ୍ ଗ୍ଲାସ୍ ଓ ଟିନ୍ ଫୋପାଡ଼ିବା ଆଉ ଗ୍ରୀନ୍ କଲର୍ ଡଷ୍ଟବିନ୍ରେ ଫୁଡ଼୍ ୱେଷ୍ଟ ଫୋପାଡ଼ିବା। ଆମେ ଯେଉଁ ଆବର୍ଜନା ଗୁଡ଼ିକୁ ଫୋପାଡ଼ିବା ଫଳରେ ଆମର କେଉଁ ଅପକାର ହେଉଛି, ସେଗୁଡ଼ିକ ହେଉଛି, ଆମେ ଫୋପାଡ଼ିବା ଫଳରେ ଏହାକୁ ପୋଡ଼ିଦେଲେ ଏହାର ବିଷାକ୍ତ ଗ୍ୟାସ୍ ଆମ ଚାରିଆଡ଼ ବାୟୁ ପ୍ରଦୂଷଣ କରୁଛି। ଏହାଦ୍ୱାରା ଆମ ମନୁଷ୍ୟମାନଙ୍କର ଜୀବ ଜଗତ ଉପରେ ବହୁତ କଷ୍ଟକର ହେଇଯାଉଛି ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା। ଏବଂ ଏହାଦ୍ୱାରା ବର୍ଷକୁ 4 ଲକ୍ଷରୁ ଅଧିକ ଉର୍ଦ୍ଧ୍ୱର ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏବଂ ଏହାକୁ ଫିଙ୍ଗି ଦେବା ଦ୍ୱାରା ପଶୁ ପକ୍ଷୀ ଜୀବଜନ୍ତୁମାନେ ଏହାକୁ ଖାଦ୍ୟ ଭାବି ଏହାକୁ ଗ୍ରହଣ କରୁଥିବାରୁ, ସେମାନେ ଖାଇଥିବାରୁ ଏମାନଙ୍କ ଦେହରେ ବିଷାକ୍ତ ଜିନିଷ ମିଶୁଛି। ଏହାକୁ ଖାଇବା ଫଳରେ ସେମାନଙ୍କର ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଏବଂ ଦେହ ଖରାପ ହୋଇଥାଏ। ଏହା ଫଳରେ ଆଉ କ'ଣ କହିବି? ଆଉ ଆମେ ଏହି ଗୁଡ଼ିଏ ଆବର୍ଜନାକୁ ଘର ଉପକରଣ ତିଆରି କରିବା, ଯେପରିକି ଆମେ ଜରି ଗୁଡ଼ିକୁ ତିଆରି କରିକି ଏହିଭଳି ଭାବରେ ଟୋପି ତିଆରି କରିପାରିବା ଏବଂ ଏହାକୁ ଘର ଉପକରଣ ତିଆରି କରିପାରିବା ଡଷ୍ଟବିନ୍ ଭାବରେ। ଏବଂ ଏହି ଗୁଡ଼ିକୁ ଆମେ ପେଟିରୁ ଯେଉଁ ପେଟି ଫୋପାଡ଼ି ଦେଉଛେ, ସେଇ ପେଟିରେ ଆମେ କିଛିଟା ବି ଜହ୍ନ ତିଆରି କରିପାରିବା। ଏବଂ ଏହାଦ୍ୱାରା ଆମେ ଯେଉଁ ଚୁଡ଼ି ଫୋପାଡ଼ି ଦେଉଛେ, ସେ ଚୁଡ଼ି ଦ୍ୱାରା ଆମେ ଏଇ ପେନ୍ ଷ୍ଟାଣ୍ଡକୁ ମଧ୍ୟ ବନେଇ ପାରିବା। ଏବଂ ଯେଉଁ ଚୁଡ଼ିରୁ ଷ୍ଟୋନ୍ ଗୁଡ଼ିକ ମିଳୁଛି, ସେଇ ଷ୍ଟୋନ୍ ଗୁଡ଼ିକ ଏହା ଉପରେ ସଜେଇ ପାରିବା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ମଧୁସ୍ମିତା ନାୟକ। ମୋ ପାର୍ଟନରର ନାଁ ହେଉଛି ଲିପି ବେହେରା। ଆର ସୁରକ୍ଷତା ହେଉଛି ମାନୀୟ ଜଳସ୍ତର। ଆର ଅର୍ଥ ହେଉଛି SSD। ଆର ଅର୍ଥ ହେଉଛି ନାଲି ବତି ଜଳିଲେ ଗାଡ଼ି ରହିବ, ହଳଦିଆ ବତି ଜଳିଲେ ଗାଡ଼ି ପ୍ରସ୍ତୁତ ହେବ ଯିବା ପାଇଁ, ହଳଦିଆ ଗ୍ରୀନ୍ ବତି ଜଳିଲେ ଗାଡ଼ି ଯିବ। ଏହାର ଅର୍ଥ ହେଉଛି ସ୍ଲୋ, ଧୀର ଗତିରେ ଗାଡ଼ି ଚଲେଇବା, ନହେଲେ ଦୁର୍ଘଟଣା ହେଇପାରେ। ଏତିକି କହି ମୋ
Name is Shri Shibangi Mohanty. ମୋର ପ୍ରୋଜେକ୍ଟ ନାମ ହେଉଛି ଜଳ ସଂରକ୍ଷଣ ଓ ପରିଚାଳନା। ଆଜିର ଏଇ ସବୁ ଇଏରେ କିଛି କହିବାରୁ ଯାଇଥିବାରୁ ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଆଜି ମୁଁ କିଛି କହୁଛି। ଜଳ ହେଉଛି ଆମର ତିନିଟା ୱାର୍ଡ଼ କହିବାକୁ ଗଲେ। ଜଳର ତିନିଟା ୱାର୍ଡ଼ ହେଉଛି ବିଶ୍ୱ।
ନମସ୍କାର, ମୋ ନାଁ ବ୍ରଜେଶ୍ୱରୀ ଦାସ। ମୋ ପାର୍ଟନର ନାଁ ବିଷ୍ଣୁପ୍ରିୟା ହୋତା। ଆମ ପ୍ରକଳ୍ପ ନାଁ ହେଲ୍ଥ ଆଣ୍ଡ ହାଇଜିନ୍। ଏଇଟା ହେଲା ୟୋଗା କ୍ଲାସ୍, ଏଠି ସମସ୍ତେ ଯୋଗ କରୁଛନ୍ତି। ଏଇଟା ଫାଷ୍ଟ ଫୁଡ଼, ଏଇଟା ଖାଇଲେ ଦେହ ଖରାପ ହେବ। ଏଇଟା ଆୟୁର୍ବେଦିକ ପ୍ଲାଣ୍ଟ। ଏଇଟା ହେଲ୍ଦି ଫୁଡ଼, ଏଇଟା ଖାଇଲେ ଦେହ ଭଲ ରହିବ। ଏଇଟା ଘର। ଏଇଟା ହେଲା ଡ୍ରିଙ୍କ ଆଣ୍ଡ ସ୍ମୋକିଂ, ଏଇଟା ଖାଇଲେ ଦେହ ଖରାପ ହେବ। ଏଇଟା ଲିଭର। ଏଇଟା ଗଛ। ଏଇଟା ଡଷ୍ଟବିନ୍, ଏଥିରେ ଶୁଖିଲା ଅଳିଆ ପକାଅ, ଏଥିରେ ଓଦା ଅଳିଆ। ଏଇଟା ଡ୍ରିଙ୍କିଂ ଆଉ ସ୍ମୋକିଂ। କ'ଣ କହିବି?
ମୋ ନାଁ ହେଉଛି ସ୍ୱାଗତିକା ପରିଡ଼ା। ମୋର କ୍ଲାସ୍ ହେଉଛି ସି। ବର୍ଷା ଜଳର ସଂରକ୍ଷଣ। ମୁଁ ଆଜି ବର୍ଷା ଜଳ ଏଠି ରଖିଛି। ନଳ ସାହାଯ୍ୟରେ ତୁଳାକୁ ରଖିଛି। ଏଠି ଫିଲ୍ଟରରେ ଛାଣି ହେଇକି ଏଇଠି ଯାଉଛି। ଏଇଠି ଏଇ ପାଣିକୁ ଆମେ ରୋଷେଇରେ ବ୍ୟବହାର କରିବା, ପିଇବାରେ ଆଉ ବାସନ ବାସନ ଚୋବେଇବାରେ। ଜଳ ହେଉଛି ଆମର ଜୀବନ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ, କାରଣ ଆମେ ନିଶ୍ୱାସ ପ୍ରଶ୍ୱାସ ବିନା ବଞ୍ଚିପାରେ ନାହିଁ। ସେହିପରି ଆମେ ଜଳ ବିନା ବି ବଞ୍ଚିପାରିବା ନାହିଁ। ଜଳ ହେଉଛି ଆମର ଜୀବନ। କଥାରେ ଅଛି, ଜଳ ହେଉଛି ସୃଷ୍ଟି ନାଶ। ମୁଁ ଜୟ ଜଗନ୍ନାଥ।
ନମସ୍କାର, my name is Satyajit Panda, class IX. ଏଇଟା ହେଉଛି ଆମର ସେଭ୍ ଆର୍ଥ ପ୍ରୋଜେକ୍ଟ। ଏଇଟା ହେଉଛି ଏୟାର ପଲ୍ୟୁସନ୍, ଏଇଟା ହେଉଛି ୱାଟର ପଲ୍ୟୁସନ୍। ତାପରେ ଏଇଟା ହେଉଛି ଯେଉଁ ଗଛ କଟା ହେଉଛି, ଡିଫରେଷ୍ଟେସନ୍। ତାପରେ ଏଇଟା ହେଉଛି ୱିଣ୍ଡ ମିଲ୍, ନବୀକରଣ ଯୋଗ୍ୟ ସମ୍ବଳ, ଯାହା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ ଏଇଥିରେ। ତାପରେ ଏତିକି।
ନମସ୍କାର। ନିତିଦିନିଆ ଜୀବନରେ ଆମେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପାଇଥାଉ। ବର୍ତ୍ତମାନର ଅଳିଆ ହେଉଛି ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ଏବେ ବହୁତ ଅଳିଆ କରୁଛି। ଆମେ ସେଥିପାଇଁକି ପ୍ଲାଷ୍ଟିକ୍ ସାହାଯ୍ୟରେ ଏକ ରୋଡ଼ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ବିଭିନ୍ନ ଜାଗାରୁ ପ୍ଲାଷ୍ଟିକ୍କୁ ସଂଗଠନ କରିଛେ। ତା ମାଧ୍ୟମରେ ଆମେ ପ୍ଲାଷ୍ଟିକ୍କୁ ନେଇ କ୍ଲିନିଂ ରୁମ୍କୁ ନେବା। ସେଠାରେ ପ୍ଲାଷ୍ଟିକ୍କୁ ସଫା କରିବା। ସଫା କରିସାରିବା ପରେ ତାକୁ ଆମେ କ୍ରସର ରୁମ୍କୁ ନେଇ ଗୁଣ୍ଡ କରିବା। ଗୁଣ୍ଡ କରିସାରିଲା ପରେ ଆମେ ବିଟୁମିନ୍ ମିଶ୍ରଣ କୋଠରୀକୁ ନେବା। ସେଠାରେ ଆମେ ତାକୁ ଭଲ ଭାବରେ ମିଶାଇବା। ତାପରେ ବିଟୁମିନ୍ ଓ ପ୍ଲାଷ୍ଟିକ୍ ଗୁଣ୍ଡକୁ ପଥର ଖଣ୍ଡ ମିଶ୍ରଣକୁ ନେବା। ଦୁଇଟାକୁ ଭଲ ଭାବରେ ମିଶାଇବା। ତାପରେ ତାକୁ ସଂଗୃହୀତ କୋଠରୀକୁ ନେବା। ସେଠାରେ ସଂଗୃହୀତ କରି ରଖିବା। ଯେତେବେଳେ ଆମର ରୋଡ଼ ତିଆରି କାର୍ଯ୍ୟକ୍ରମ ହେବ, ସେଠାରେ ଆମେ କାଢ଼ି ରୋଡ଼ ତିଆରି କରିବା। ଧନ୍ୟବାଦ।
ନମସ୍କାର, ମୋ ନାଁ ଦେବଜ୍ୟୋତି ପ୍ରକାଶ ସାହୁ, ମୋ ପାର୍ଟନର ନାଁ ରଶ୍ମିରଞ୍ଜନ ବାରିକ। ଏହି ପ୍ରୋଜେକ୍ଟଟିର ନାଁ ହେଉଛି ଗ୍ରୀନ୍ ଏନର୍ଜି। ଏହାଦ୍ୱାରା ଆମେ ପରିବେଶକୁ ପ୍ରଦୂଷଣରୁ ମୁକ୍ତ ରଖିପାରିବା। ଏହାଦ୍ୱାରା ଆମେ ପେଟ୍ରୋଲ ଚାଳିତ ଯାନକୁ ବ୍ୟବହାର ନ କରି ଆମେ ବିଦ୍ୟୁତ ଚାଳିତ ଯାନକୁ ବ୍ୟବହାର କରିବା। ଏହା ଆଉ ସୋଲାର ପ୍ୟାନେଲ ଦ୍ୱାରା ଆମେ ବୈଦ୍ୟୁତିକ ଉପକରଣ ଜରିଆରେ ଆମ ଘରର ସବୁ ବୈଦ୍ୟୁତିକ ଜିନିଷକୁ ବ୍ୟବହାର କରିପାରିବା। ଏହାଦ୍ୱାରା ଆମେ ସୋଲାର ଲାଇଟ୍ ବା ଟର୍ବାଇନ୍ ଘୁରାଇ, ଟର୍ବାଇନ୍ ଦ୍ୱାରା ଟର୍ବାଇନ୍ ଘୁରାଇ ଆମ ଘରକୁ ବୈଦ୍ୟୁତିକ ଉପକରଣ ସବୁ ବ୍ୟବହାର କରିପାରିବା। ଏହା ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ।
ସବୁଜ ଶକ୍ତି ବ୍ୟବହାର କରି ଆମେ ପେଟ୍ରୋଲ ଚାଳିତ ଯାନଠୁ ବ୍ୟବହାର କରିବା ଏବଂ ଘରେ ବୈଦ୍ୟୁତିକ ଆମ ଘରେ ଆମେ ବୈଦ୍ୟୁତିକ ଉପକରଣକୁ ସୋଲାର ଦ୍ୱାରା ଲଗାଇ ପାରିବା। ବିଦ୍ୟୁତ ଟର୍ବାଇନ୍ ଦ୍ୱାରା ଆମେ ବିଦ୍ୟୁତ ସଂରକ୍ଷଣ କରି ଆମେ ପବନ ଚକ୍ରି ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବା। ଏହିପରି ଭାବରେ ସବୁଜ ଶକ୍ତି ଆମକୁ ବିଦ୍ୟୁତ ଉତ୍ପାଦନରେ ଓ ପରିବେଶ ପ୍ରଦୂଷଣକୁ ରୋକିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିଛି।
Good morning, my name is Rudra Narayan Sahu and he is my friend Shubham Maharana. ଆଜି ମୁଁ ଗୋଟେ ବନେଇଛି waste management and alternative to plastic. ଏହି ପ୍ରକଳ୍ପ ମାଧ୍ୟମରେ ମୁଁ ଅଦରକାରୀ ପ୍ଲାଷ୍ଟିକରୁ କିଛି ଦରକାରୀ ଜିନିଷ ବନେଇଛି। ଆମ ନିତିଦିନିଆ ଜୀବନରେ ପ୍ଲାଷ୍ଟିକ୍ ହେଉଛି ଏକ ମୁଖ୍ୟ ଅଂଶ। ଆମେ ଶୋଇବାଠୁ ଉଠିବା ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ର ବ୍ୟବହାର କରିଥାଉ। ଆମେ ଡାକ୍ତରଖାନାରୁ ପ୍ଲାଷ୍ଟିକ୍ ପାଇଥାଉ, ସୁପର ମାର୍କେଟରୁ ପ୍ଲାଷ୍ଟିକ୍ ପାଇଥାଉ ଏବଂ ଗ୍ରାମାଞ୍ଚଳ ବା ସହରାଞ୍ଚଳରୁ ବି ମଧ୍ୟ ପ୍ଲାଷ୍ଟିକ୍ ପାଇଥାଉ। ମେଡ଼ିକାଲରୁ ଆମେ ପ୍ଲାଷ୍ଟିକ୍ ଭାବରେ ପ୍ଲାଷ୍ଟିକ୍ ସିରିଞ୍ଜ ଏବଂ ସାଲାଇନ୍ କାଚ, ଔଷଧ ଡବା ଇତ୍ୟାଦି ପାଇଥାଉ ଓ ସୁପର ମାର୍କେଟରୁ ଆମେ ଥଣ୍ଡା ପାନୀୟ ବୋତଲ ଏବଂ ପଲିଥିନ୍ ଜରି, ଚକୋଲେଟ୍ ଡବା ଇତ୍ୟାଦି ପାଇଥାଉ। ଏବଂ ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳରୁ ଆମେ ୱେଷ୍ଟ ପଲିଥିନ୍, ଫଟା ବୋତଲ ଇତ୍ୟାଦି ଅନେକ ଜିନିଷ ପାଇଥାଉ। ସେଇ ଜିନିଷ ଗୁଡ଼ିକୁ ଆମେ ଆମର ଗାଡ଼ି ମାଧ୍ୟମରେ ଆମ ଛୋଟ ପ୍ଲାଷ୍ଟିକ୍ ପ୍ରକଳ୍ପ ମଧ୍ୟକୁ ଆଣିଥାଉ। ଏହି ପ୍ରକଳ୍ପ ମଧ୍ୟରୁ କନଭେୟର ବେଲ୍ଟ ମାଧ୍ୟମରେ ଏହା ଫ୍ୟାକ୍ଟ୍ରି, ରିସାଇକଲିଂ ଫ୍ୟାକ୍ଟ୍ରି ଭିତରକୁ ଯାଏ। ରିସାଇକଲିଂ ଫ୍ୟାକ୍ଟ୍ରି ମଧ୍ୟରେ ଏ ଗୋଟେ ପ୍ରଥମ ମେସିନ୍ଟି ହେଉଛି ଶ୍ରେଡିଂ ମେସିନ୍। ଶ୍ରେଡିଂ ମେସିନ୍ରେ ଏହି ପ୍ଲାଷ୍ଟିକ୍ ଗୁଡ଼ିକ ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଥାଏ ଏବଂ ଖଣ୍ଡରେ ପରିଣତ ହୋଇସାରିବା ପରେ ସେ ପାଇପ୍ ଜରିଆରେ ଯାଇଥାଏ କ୍ୟାପସୁଲ୍ ବର୍ଣ୍ଣର ଭିତରକୁ। କ୍ୟାପସୁଲ୍ ବର୍ଣ୍ଣର ମଧ୍ୟରେ ଏହା ତରଳୀକୃତ ହୋଇଥାଏ। ତାପରେ ଏହା ପାଇପ୍ ମାଧ୍ୟମରେ ଅନ୍ୟ ଏକ ସେପ୍ ମେସିନ୍କୁ ଯାଇଥାଏ। ଏହି ସେପ୍ ମେସିନ୍ ହିଁ ହେଉଛି ମୁଖ୍ୟ କାମ। ସିଏ ତରଳ ପ୍ଲାଷ୍ଟିକକୁ ବିଭିନ୍ନ ବିଭିନ୍ନ ରୂପ ଦେଇଥାଏ। ଯେପରି ଆମେ ଏଇଠୁ ବିଟୁମେନ୍ ପାଉଛେ, ପଲିଷ୍ଟର ସାର୍ଟ ପାଇବା ଏବଂ ଫ୍ଲୋରିଂ ଟାଇଲ୍ ପାଇବା ଏବଂ ନାଫଥାଲିନ୍ ପାଇବା। ନାଫଥାଲିନ୍ ଏକ ଜ୍ୱଳନଶୀଳ ପଦାର୍ଥ। T shirt, polyester T shirt ପିନ୍ଧିବା ପାଇଁ ଉପଯୋଗୀ ହେବ। ବିଟୁମେନ୍ ରାସ୍ତା ତିଆରି ପାଇଁ ସହାୟକ ହେବ। ଫ୍ଲୋରିଂ ଟାଇଲ୍ ଘର ତିଆରି ସମୟରେ କାମରେ ଆସିବ। ଏହିପରି ମାଧ୍ୟମରେ ଆମେ ପ୍ଲାଷ୍ଟିକ୍ର ପରିଚାଳନା କରିଥାଉ। ପ୍ଲାଷ୍ଟିକ୍ ପରିଚାଳନା କରିସାରିବା ପରେ ଆମେ କିପରି ଫ୍ୟୁଚରରେ ପ୍ଲାଷ୍ଟିକ୍ର ବ୍ୟବହାର କମେଇବା, ସେଥିପ୍ରତି ଧ୍ୟାନ ଦେବା। ଆମେ ସର୍ବଦା ପ୍ଲାଷ୍ଟିକ୍ର ଗ୍ଲାସ୍ କିମ୍ବା ବୋତଲ ବଦଳରେ ସର୍ବଦା କାଚ, କାଠ ଏବଂ ଷ୍ଟିଲ୍, କପର ଇତ୍ୟାଦିର ବୋତଲ ବ୍ୟବହାର ବୋତଲ ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ବ୍ୟବହାର କରିବା, କାରଣ ଏଗୁଡ଼ିକ ମାଟି ଭିତରେ ମିଶି ପାରିଥାନ୍ତି, କିନ୍ତୁ ପ୍ଲାଷ୍ଟିକ୍ ଗୋଟେ ଏପରି ପଦାର୍ଥ ଅଟେ ଯାହାକି କଦାପି ମାଟି ଭିତରେ ମିଶି ନଥାଏ। ଏହିପରି ଭାବରେ ମୁଁ ମୋ ପ୍ରୋଜେକ୍ଟଟିକୁ ତିଆରି କରିଛି। ଧନ୍ୟବାଦ।
Good morning, my name is Sunil Swain. I read in class 9. ଆଜି ମୁଁ ୱେଷ୍ଟ ମ୍ୟାନେଜମେଣ୍ଟର ପ୍ରୋଜେକ୍ଟ କରୁଛି। ଆଜି ଆବର୍ଜନା, ଆଗ ଆବର୍ଜନା ଆମେ କ'ଣ ଜାଣିବା? ଆମ ନିତିଦିନିଆ ଜୀବନରେ ଯେଉଁ ପଦାର୍ଥ ଆମ ଅଦରକାରୀ ଭାବେ ମଣିଷ ବ୍ୟବହାର କରିପାରିବା ନାହିଁ, ତାହାକୁ ଆବର୍ଜନା କୁହାଯାଏ। ଆଜିକାଲିର ମୁଖ୍ୟ ଆବର୍ଜନା ହେଉଛି ପ୍ଲାଷ୍ଟିକ୍ସ। ୱେଷ୍ଟ ମ୍ୟାନେଜମେଣ୍ଟ ହେଉଛି ବର୍ଜ୍ୟବସ୍ତୁ ପରିବହନ, ସଂଗ୍ରହ ଏବଂ ସଂଗ୍ରହ, ପରିବହନ, ପୁନଶ୍ଚ କରିବା ଇତ୍ୟାଦି। ଆଉ ଏହି ପ୍ରୋଜେକ୍ଟରୁ ଆମେ ଦେଖାଇବାକୁ ଚାହୁଁଛୁ ଯେ ଛାତ୍ରଛାତ୍ରୀମାନଙ୍କୁ ଯେ ଆବର୍ଜନାର କିପରି ପୁନଃ ବ୍ୟବହାର ଓ ପୁନଃ ଚକ୍ରଣ ହୋଇପାରିବ। ଆଜିର ଏହି ପ୍ରୋଜେକ୍ଟଟି ଆମେ ଏଇ ଘରୁ ବା ଏ ବିଲ୍ଡିଂସରୁ ଏ ଆବର୍ଜନା ନେଇ ଏଇ ଡଷ୍ଟବିନ୍ରେ ପକାଇବା। ୟେଲୋ ଡଷ୍ଟବିନ୍ରେ ପ୍ଲାଷ୍ଟିକ୍, ଆଉ ରେଡ଼୍ ଡଷ୍ଟବିନ୍ରେ ହେଉଛି ଲୁହା, ଆଉ ଗ୍ରୀନ୍ ଡଷ୍ଟବିନ୍ରୁ କାଚ, ଆଉ ପେପର୍, ଏଇଠି ପେପର୍, ବ୍ଲୁ ଡଷ୍ଟବିନ୍ ପେପର୍ ଇତ୍ୟାଦିକୁ ପକାଇବା। ଏଇଠୁ ପକାଇବା, ଗାଡ଼ି ନେଇ, ଅଳିଆ ଗାଡ଼ି ନେଇ କଳକାରଖାନାରେ ପକାଇବା। କଳକାରଖାନାରେ ନୂତନ ଜିନିଷ ପ୍ରସ୍ତୁତି ହେବ। ଏଇ କାଗଜପତ୍ରରୁ ନୂଆ ବହି ଖାତା ଏବଂ କାଚରୁ ନୂଆ କାଚ ବୋତଲ ଇତ୍ୟାଦି, ଆଉ ଲୁହାରୁ କବାଟ, ଟାଇଲ୍, ବେଞ୍ଚ, ଟେବୁଲ, ଆଉ ପ୍ଲାଷ୍ଟିକ୍ ଜିନିଷରୁ ପେନ୍ ଇତ୍ୟାଦି ପ୍ରସ୍ତୁତ ହୋଇପାରିବ। ଏତିକି କହି ଧନ୍ୟବାଦ।
ମୁଁ ଅଜିତ। ମୁଁ ଗ୍ରୀନ୍ ଏନର୍ଜି ବିଷୟରେ ଏକ ପ୍ରୋଜେକ୍ଟ ତିଆରି କରି ଆଣିଛି। ଗ୍ରୀନ୍ ଏନର୍ଜି ମାନେ ସବୁଜ ଶକ୍ତି। ଏଥିରୁ ସବୁଜ ଶକ୍ତି ପାଞ୍ଚ ପ୍ରକାରର ଏବଂ ସୌର ଶକ୍ତି ସବୁଜ ଶକ୍ତିର ଏକ ଉଦାହରଣ। ସେଥିପାଇଁ ସୌର ଶକ୍ତି ସାହାଯ୍ୟରେ ଆମେ ସୋଲାର ପ୍ୟାନେଲ୍ ୟୁଜ୍ କରି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଗାଡ଼ି ଉପରେ ଆମେ ସୋଲାର ପ୍ୟାନେଲ୍ ୟୁଜ୍ କଲେ ବିଦ୍ୟୁତ ଶକ୍ତି ଦ୍ୱାରା ଯାନବାହନ ଚଳାଚଳ କରିପାରିବ। ଯାନବାହନ ବିଦ୍ୟୁତ ଶକ୍ତି ଦ୍ୱାରା ଦିନ ବେଳେ ଚଳାଚଳ କରିବ। ରାତିରେ ସୌର ଶକ୍ତି ନଥାଇବାରୁ ରାତିରେ ବିଦ୍ୟୁତ ଚଳାଚଳ କରିପାରିବ ନାହିଁ। ସେଥିପାଇଁ ଆମେ ପେଟ୍ରୋଲ ପମ୍ପ ଜାଗାରେ ସୋଲାର ପ୍ୟାନେଲ୍ ଲାଗିଥିବା ଏକ ପମ୍ପ ତିଆରି କରିଛୁ, ଯାହାକି ସକାଳେ ସୂର୍ଯ୍ୟଙ୍କ ଠାରୁ ସୌର ଶକ୍ତି ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରିବ ଏବଂ ରାତିରେ ଯେଉଁ ଗାଡ଼ିର ବ୍ୟାଟେରୀର ଚାର୍ଜ ସରିବ, ସେହି ଗାଡ଼ିକୁ ସେ ଚାର୍ଜ କରି ପୁନର୍ବାର ତାକୁ ବ୍ୟାଟେରୀର ଚାର୍ଜ ଦେଇପାରିବ। ଏଥିରେ ଆମର ଶବ୍ଦ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣକୁ ରୋକି ହେବ। ନମସ୍କାର।
ହେଉଛି ସୁଶାନ୍ତ କୁମାର ସାହୁ, ଆଉ ମୁଁ ଏଇ ପ୍ରୋଜେକ୍ଟ ଗ୍ରୀନ୍ ଏନର୍ଜି ବିଷୟରେ କରିଛି, ଯାହାକି ଆମେ ପ୍ରାକୃତିକ କୃତ୍ରିମ ବିଦ୍ୟୁତ ବ୍ୟବହାର ନକରି ଆମେ କିପରି ପ୍ରାକୃତିକ ବିଦ୍ୟୁତ ବ୍ୟବହାର କରିବା। ଆଉ ଆମେ ଯେମିତି ଆମର ଜଳ ବିଦ୍ୟୁତ ଶକ୍ତି ବ୍ୟବହାର କରିବା ବଦଳରେ ଆମର ପ୍ରଚୁର ବିଦ୍ୟୁତ ଶକ୍ତି ହ୍ରାସ ହେବାରେ ଲାଗିଛି। ସେଇ ଯୋଗୁଁ ଆମେ କିପରି ସୌରଶକ୍ତି ଓ ବାୟୁ ପ୍ରବାହ ଶକ୍ତି ବ୍ୟବହାର କରିପାରିବା। ଯେତେବେଳେ ଆମେ ଯାନବାହନ ଯିବା ଆସିବା କରିବାକୁ ଯାଉଛି, ଆମେ ଏଇ ଟାଇମ୍ରେ ଟର୍ବାଇନ୍ ଘୁରିକି, ଟର୍ବାଇନ୍ ଘୁରିଲେ ବାୟୁ ପ୍ରବାହର ବାୟୁରେ ଟର୍ବାଇନ୍ ଘୁରିଲେ, ଟର୍ବାଇନ୍ ଘୁରିକି ବ୍ୟାଟେରୀକୁ ଟ୍ରାନ୍ସଫର୍ ହୁଏ। ବ୍ୟାଟେରୀକୁ ଟ୍ରାନ୍ସଫର୍ ହେଲେ, ଆମର ବ୍ୟାଟେରୀରୁ ଯେତେବେଳେ ଟ୍ରାନ୍ସଫର୍ ହେବ, ଆମେ ସେତେବେଳେ ଷ୍ଟ୍ରିଟ୍ ଲାଇଟ୍ ଲଗେଇ ପାରିବା, ଷ୍ଟ୍ରିଟ୍ ଲାଇଟ୍ ଲଗେଇ ପାରିବା। ତାପରେ ଆମର ଯେତେବେଳେ ସୋଲାର ସିଷ୍ଟମ୍ ହେଇଛି, ଆଉ ଆମେ ପେଟ୍ରୋଲ ଚାଳିତ ଗାଡ଼ି ବ୍ୟବହାର ନ କରି ଆମେ ଚାହିଁଲେ ବି ସବୁ ଗାଡ଼ି ମାନଙ୍କର ସୋଲାର ସିଷ୍ଟମ୍ କରିପାରିବା, ଯେହେତୁ ଆମ ଗାଡ଼ି ଗୁଡ଼ିକ ବ୍ୟାଟେରୀରେ କନେକ୍ସନ୍ ହେଇକି ବ୍ୟାଟେରୀ ଗାଡ଼ି ହେଇପାରିବ। ଆଉ ଯେତେକ ସୋଲାର ଲାଗିଛି, ସବୁ ଯାକ ସୋଲାର ଯଦି ଆମେ ଗୋଟେ ଘରକୁ ଟ୍ରାନ୍ସଫର୍ କରିବା, ତାହେଲେ ଆମେ ଗୋଟେ ଘରରୁ ଆମେ ଯେଉଁଠି ପାରିବା ଆମ ଇଚ୍ଛାରେ ସୋଲାର ବିଦ୍ୟୁତ ସଞ୍ଚାଳିତ କରିପାରିବା ଆଉ ଘରମାନଙ୍କୁ ବିଦ୍ୟୁତ ପଠାଇ ପାରିବା। ଆଉ ମୋ ସହପାଠୀ ହେଉଛି ଶିବା। ମୁଁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ରୁଦ୍ରମାଧବ ପ୍ରଧାନ, ମୋ ପାର୍ଟନର ନାଁ ସାଇକୁଆ ପ୍ରଧାନ। ଏଇଟା ହେଉଛି ଜଳର ନିରାକରଣ ଓ ପରିଚାଳନା। ଏଥିରେ ଆମେ ଛାତ ବର୍ଷା ଜଳ ଦ୍ୱାରା ଟାଙ୍କିରେ ଫୁଲ୍ କରିକି ତଳକୁ ଡାଇରେକ୍ଟ ଆଣି ଗଛ ଲତାରେ ଦେଇପାରିବା ଓ କୃଷି କାର୍ଯ୍ୟରେ ଲଗାଇ ପାରିବା ଓ ପଶୁ ପକ୍ଷୀମାନଙ୍କୁ ପିଇବାରେ, ଜଳ ପିଇବାରେ ବି ଲଗାଇ ପାରିବା।
ମୁଁ ହେଲି ବିକାଶ କୁମାର ଦାସ, ଇଏ ହେଲା ମୋ ସାଙ୍ଗ ପୀୟୁଷ। ଆମେ କରୁଛୁ ବୃନ୍ଦା ସେଚନ ପଦ୍ଧତି। ଆମେ କରୁଛୁ କି ବଗିଚାରେ ଆମେ ଯେଉଁ ପାଣି ଦେଉଛେ, ପାଇପ୍ ଦ୍ୱାରା ପାଣି ଦେବା ଦ୍ୱାରା ଆମର ମାଟିର ଉର୍ବରତା ହ୍ରାସ ହେଉଛି। ହ୍ରାସ ହେବା ଦ୍ୱାରା ଯେଉଁ ଫସଲ ଆମେ ଲଗାଇଥିବା,
ଆମର ଭଲ ହେଉନି। ଦେଖନ୍ତୁ, ଆମର ଯେଉଁ ଫସଲ ଭଲ ହେବନି। ଏଇ ଛିଞ୍ଚନ ପଦ୍ଧତି ଦ୍ୱାରା ଆମ ପାଣି ଗଛର ମୂଳ ଯାକେ, ମୂଳ ଭାଗ ଯାକେ ଯାଇପାରିବ। ଏଇ ପଦ୍ଧତି ଦ୍ୱାରା ଆମେ ଗଛ ମୂଳ ଯାକେ ଯାଇପାରିବା। ଆମର ପାଣି ଏବେ ନଷ୍ଟ ହେଉଛି। ସଂରକ୍ଷଣ କରିବାକୁ ଏଇଠି ଗଛ ଦ୍ୱାରା ଗଛ ମୂଳ ଯାକେ ଯାଇପାରିବା, ଆମେ ସଂରକ୍ଷଣ ବି କିଛି କରିପାରିବା।
ନମସ୍କାର, ମୋ ନାଁ ହେଉଛି ସ୍ନେହାଶିଷ ବେହେରା। ଇଏ ମୋ ପାର୍ଟନର, ଇଏ ବିଷ୍ଣୁ ପ୍ରସାଦ ମହାନ୍ତି। ଆଉ ଆଗ ଗାନ୍ଧିଜୀ ବାହାର କରିଥିଲେ। ହେଇଠି ଅଳିଆ ଆବର୍ଜନା ଦୂଷିତ ହେବାରୁ ରକ୍ଷା ହେଉଛି। ରକ୍ଷା ମିଳିଥିବାରୁ ତୁମକୁ ମାଛି ମଶା ଏରା ଆମ ଭାରତରେ ଦୂଷିତ ହେଉଛି।
ନମସ୍କାର, ମୋ ନାଁ ବିଭୂ ସାହୁ ଓ ଇଏ ମୋ ପାର୍ଟନର ମିଲନ ଦାସ। ଆଜି ଆମେ ଆପଣଙ୍କୁ ଦେଖେଇବୁ ଗ୍ରୀନ୍ ଏନର୍ଜି ଓ ମୋ ପ୍ରୋଜେକ୍ଟ ନାଁ ହେଲା ଗ୍ରୀନ୍ ଏନର୍ଜି। ଏହାର ମୂଳ କାରଣ ବିଦ୍ୟୁତ ଉତ୍ପାଦନ ଓ ତାର ବ୍ୟବହାର। ଆମେ ସୂର୍ଯ୍ୟ, ବାୟୁ, ଜଳରୁ ବିଦ୍ୟୁତ ପାଇଥାଉ। ସୂର୍ଯ୍ୟ ଆଲୋକରୁ ଆମେ ପାଇଥାଉ, ଜଳରେ ଆମେ ଟରବାଇନ୍ ଲଗାଇ ପାଇଥାଉ, ସୂର୍ଯ୍ୟରେ ଆମେ ସୋଲାର ପାଇଥାଉ ଓ ଆମେ ପବନ ଦ୍ୱାରା ଆମେ ପବନ ଚକ୍ରି ଲଗାଇ ପାଇଥାଉ। ଯଦି ଆମେ ଏହାର ସୂର୍ଯ୍ୟ ଆଲୋକକୁ ଆଜି ଆମେ ସଦୁପଯୋଗ କରିବା, ତେବେ ଆମେ ଘରେ, ଅଫିସରେ ଥିବା ଲାଇନ୍କୁ ଲାଇନ୍ ପଇସା ଅଧିକ ପଡ଼ିବ ନାହିଁ ଓ ଆମେ ସୂର୍ଯ୍ୟ ରଶ୍ମିରୁ ମିଳୁଥିବା ସୋଲାର ଦ୍ୱାରା ଘରେ, ଅଫିସ, ହସ୍ପିଟାଲ ଆଦି ଅନୁଷ୍ଠାନରେ ବ୍ୟବହାର କରିପାରିବା। ଏହାକୁ ଏକ ବ୍ୟାଟେରୀ ବି ଆମେ ସାଇତି ରଖିପାରିବା। ଓ ଆମର ଅଛି ଯେଉଁ ପବନ ଚକ୍ରି, ଯଦି ଆମେ ପବନ ଚକ୍ରି ବୁଲେଇ ବିଦ୍ୟୁତ ସଂଗୃହୀତ କରି ରଖିବା, ବନ୍ୟା, ବାତ୍ୟା, ଜୋର ବର୍ଷା ଆଦିରେ ଲାଇନ୍ ନଥିବା ସମୟରେ ଆମେ ଏହାକୁ ବ୍ୟବହାର କରିପାରିବା, ଯାହାଦ୍ୱାରା କି ଆମେ କେବେ ହଇରାଣ ପଡ଼ିବାନି ଲାଇନ୍ ବାବଦରେ।
ମୁଁ ହେଲି ଆଶୁତୋଷ ଜେନା। ଇଏ ହେଲେ ମୋ ଫ୍ରେଣ୍ଡସ୍ ଗୌରବ ମହାନ୍ତି। ମୁଁ ଏଠି ଦେଖେଇବି ଆମର ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ କେମିତି ହୁଏ? ଏୟାର ପଲ୍ୟୁସନ୍, ଇଂରାଜୀ ଅକ୍ଷରରେ ଏୟାର ପଲ୍ୟୁସନ୍ କୁହାଯାଏ। ଏ ଫ୍ୟାକ୍ଟ୍ରିରୁ ଯେଉଁ ଧୂଆଁ ବାହାରୁଛି, ଜନବସତିକୁ ଅସୁସ୍ଥ, ଲୋକମାନଙ୍କୁ ଅସୁସ୍ଥ କରେ ଓ ଫ୍ୟାକ୍ଟ୍ରି ଉପରୁ ଯେଉଁ ଧୂଆଁ ବାହାରେ, ଏହା ଲୋକମାନଙ୍କୁ କ୍ଷତି ବା ଅସୁସ୍ଥ କରେ। ଆଉ ଆମେ ଅସୁସ୍ଥ କରେ ଯେଉଁ ଯେମିତିକି ଆମେ ଇଲେକ୍ଟ୍ରିସିଟିକୁ, ଇଲେକ୍ଟ୍ରିକ୍ ଗାଡ଼ି ବା ଇଲେକ୍ଟ୍ରିକ୍ ଗାଡ଼ି ଅଧିକ ବ୍ୟବହାର କରିବା ଓ ଗଛ ଲତା ଲଗାଇବା।
ନମସ୍କାର, ମୋ ନାଁ ଦୀପ୍ତି ରଞ୍ଜନ ବିଶ୍ୱାଳ, ମୋ ପାର୍ଟନର ଦୁର୍ଗା ମାଧବ ଦାସ। ଜଳ ସଂରକ୍ଷଣ: କୂଅରୁ ପାଣି ଆଣି କୃଷି କ୍ଷେତ୍ରରେ ପକାଇବା, କୃଷି କ୍ଷେତ୍ରରୁ ନେଇ ବିଲରେ ପକାଇବା। ବିଲରେ ପକାଇଲେ ଜଳ ସଂରକ୍ଷଣ ହେବ। ଆଉ କ'ଣ? ଆଉ ଜଳ ସଂରକ୍ଷଣ ହେଇ ରୋଗରେ ପଡ଼ିଥିବା କୃଷି କ୍ଷେତ୍ର ମାନେ କୃଷିକୁ ସାହାଯ୍ୟ କରିକି ଏକ ଆମେ ନୂଆ ସଂଗଠନ କରିବା।
ନମସ୍କାର, ମୋ ନାଁ ଅର୍ଣ୍ଣବ ଜୟପ୍ରକାଶ ସାହୁ, ୟା ନାଁ ଆଦିତ୍ୟ ପ୍ରସାଦ ମହାପାତ୍ର। ଆମର କ୍ଲାସ୍ 6। ଆମେ ତିଆରି କରୁଛୁ ବାୟୁ ପ୍ରଦୂଷଣ, ଯେଉଁଥିରୁ ବାୟୁ ପ୍ରଦୂଷଣ ଯେଉଁଥିରୁ କି ଗାଡ଼ିରୁ ନିର୍ଗତ ହେଉଥିବା ଧୂଆଁ ବା ଅନ୍ୟାନ୍ୟ ଗ୍ୟାସ୍, ଯେଉଁଥିରୁ କି ବାୟୁ ପ୍ରଦୂଷଣ ହୋଇଥାଏ, କିମ୍ବା କଳକାରଖାନାରୁ ନିର୍ଗତ ଗ୍ୟାସ୍, ତାହା ବି ବାୟୁ ପ୍ରଦୂଷଣ କରିଥାଏ। ବେଳେବେଳେ ଗ୍ରୀଷ୍ମ ଦିନେ ବା ଖରା ଦିନେ ଅଧିକ ତାପ ଯୋଗୁଁ ଗଛରେ ନିଆଁ ଲାଗିଥାଏ, ଶୁଖିଲା ଗଛରେ, ଯାହାଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଆମେ ଗଛ ଲଗାଇବା ଉଚିତ।
My name is Vivek Panda and I am come from 7th class. This is the stone, this is the charcoal, sand and cotton. And this process the water is purified. So first take the dirty water and pour in the stone. The stone purify the water and pass the charcoal. The charcoal purify the impurities and pass the sand. The sand purify the dust and particles and pass the cotton. The cotton purify everything by absorption. And this way you find clear water and filter water, and then the boil the water and drink.
My name is Mrutyunjay Swain. Partner name is Priyavrat Pani. Project ବାୟୁ ପ୍ରଦୂଷଣ। ଆମେ ବାୟୁ ପ୍ରଦୂଷଣ ଉପରେ ଗୋଟେ, ବାୟୁ ପ୍ରଦୂଷଣକୁ ଦେଖି ଆମେ ଗୋଟେ ପ୍ରୋଜେକ୍ଟ କରୁଛୁ। ଆମେ ଅଧିକ ଗାଡ଼ି ବ୍ୟବହାର ନ କରି ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବା ଏବଂ କଳକାରଖାନାକୁ କମ୍ ବ୍ୟବହାର କରିବା। ଆମେ ଗଛ, ଲୋକମାନେ ଗଛ କାଟି ଅନେକ ଘର ତିଆରି କରୁଛନ୍ତି ଏବଂ କଳକାରଖାନା, ଗାଡ଼ି ଅଧିକ ଏବଂ କଳକାରଖାନାରୁ ବାହାରୁଥିବା ଧୂଆଁ ଗୁଡ଼ିକ ବାୟୁ ପ୍ରଦୂଷଣକୁ ଦୂଷିତ କରିଥାଏ ଏବଂ ଆମର କ୍ଷତି ହୋଇଥାଏ ଏବଂ ଲୋକମାନଙ୍କର କ୍ଷତି ହୋଇଥାଏ। ସେଥିପାଇଁ ଆମେ କେମିତି ଏହାକୁ ଦୂର କରିବୁ, ତାକୁ ଦେଖି ଆମେ ଗୋଟେ ବାୟୁ ପ୍ରଦୂଷଣର ଏକ ପ୍ରୋଜେକ୍ଟ ବନାଇଛୁ। ଧନ୍ୟବାଦ।
Divyanshu Padhi, class 8, science project ହେଉଛି। ଏଥିରେ ହେଉଛି ୱାଟରଫଲ୍ ଏନର୍ଜି। ଯେଉଁ ସ୍ଥାନକୁ ବିଦ୍ୟୁତ ଶକ୍ତି ପହଞ୍ଚାଯାଇ ପାରୁନାହିଁ, ସେ ସ୍ଥାନରେ ଆମେ ଜଳପ୍ରପାତ ସ୍ଥାନରେ ଏପରି ଟର୍ବାଇନ୍ କରିପାରି ବିଦ୍ୟୁତ ଜେନେରେଟ୍ କରିପାରିବା।
ନମସ୍କାର, ମୋ ନାଁ ସାଇ ପ୍ରକାଶ ସାହୁ। ମୁଁ କ୍ଲାସ୍ ଅଷ୍ଟମ ଶ୍ରେଣୀରେ ପଢ଼େ। ମୋର ପ୍ରୋଜେକ୍ଟର ନାଁ ହେଉଛି ରିନ୍ୟୁଏବଲ୍ ଏନର୍ଜି ମୋଡ଼। ଏଇଥିରେ ଆପଣମାନେ ଦେଖିପାରୁଥିବେ, ଆମେ ସୂର୍ଯ୍ୟଙ୍କ କିରଣ ଦ୍ୱାରା ସୋଲାର ପ୍ୟାନେଲରେ ଏଇଠି ବିଦ୍ୟୁତ ସଂଗ୍ରହ କରି ରଖିପାରିବା। ଆଉ ପବନ ଚକ୍ର ଦ୍ୱାରା ବାୟୁରୁ ଏଇଠି ବିଦ୍ୟୁତ ସଂଗ୍ରହ କରି ରଖିପାରିବା। କାରଣ ଆଉ ଭାରତରେ ଜଳର ପରିମାଣ କମ୍ ଥିବାରୁ ଏଥିପାଇଁ ଆମେ ବାୟୁ ଦ୍ୱାରା କରୁଛେ। ଆଗକୁ ବି ଭାରତରେ ଜଳର ପରିମାଣ କମ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ବାୟୁରୁ ବିଦ୍ୟୁତ ଉତ୍ପନ୍ନ କରିକି ବ୍ୟାଟେରୀ ଦ୍ୱାରା ସଂଗ୍ରହ କରିକି ଘରେ ଲାଇଟ୍ ଲଗେଇ ପାରିବା, ଆଉ କମ୍ପ୍ୟୁଟରରେ ଗେମ୍ ଖେଳିପାରିବା ବା କିଛି ଆମର କାମ ଥିବ, ସେଇ କାମ କାର୍ଯ୍ୟ କରିପାରିବା। ଆଉ ଇଣ୍ଡିଆରେ ବ୍ୟାଟେରୀ କାର୍ ମାନେ ବ୍ୟାଟେରୀ କାର୍ ବହୁତ ପରିମାଣରେ ଅଛି। ସେଇ ବ୍ୟାଟେରୀ କାର୍ର ବ୍ୟାଟେରୀ ଲୋ ହେଇଗଲେ ଆମେ ଏଇଥିରେ ସଂଗ୍ରହ କରି ରଖିଥିବା ବ୍ୟାଟେରୀକୁ ଏଇଥିରେ ଦେଇ କାର୍ଟାର ଫୁଲ୍ ଚାର୍ଜ କରିପାରିବା। ଆଉ ତାପରେ ଏତିକି। ଆଉ ଏଇ କାର୍ ଦ୍ୱାରା ବ୍ୟାଟେରୀ କାର୍ରେ ଫୁଲ୍ ହେଇଗଲେ ଏଇ କାର୍ଟି ବହୁତ ବାଟ ଯାଇପାରିବ। ଏବଂ ଏଇ କାର୍ର ଗୋଟେ ଫାସିଲିଟି ଅଛି କି ଯେଉଁଥିରେ କି ଏଇ କାର୍ରେ ବାୟୁ ପ୍ରଦୂଷଣ ଜମାରୁ ହେବ ନାହିଁ। ଆଉ ସେତିକି, ଧନ୍ୟବାଦ।
ମୋ ନାଁ ଶୁଭମଣି, ମୋ ପାର୍ଟନର ନାଁ ହେଉଛି ସୋମନାଥ ଏବଂ ଆମ ବିଷୟବସ୍ତୁ ହେଉଛି ସୂର୍ଯ୍ୟ ଉର୍ଜା ଆଧାରିତ ଏକ ନୂତନ ପ୍ରୋଜେକ୍ଟ, ଯାହାର ଏକ ବିସ୍ମୟ ନାହିଁ କି ଅନ୍ତ ନାହିଁ। ଏହି ପ୍ରୋଜେକ୍ଟରେ ଗଛରେ ସୋଲାର ସିଷ୍ଟମ, ଯାହାଦ୍ୱାରା ଆମେ ଅନେକ ଉପକୃତ ହୋଇପାରିବା। ଗୋଟିଏ ଗଛରେ ଯେତିକି ପତ୍ର ଅଛି, ସେଥିମଧ୍ୟରୁ ଯଦି ଆମେ ସୋଲାର ସିଷ୍ଟମ କରିବା, ତାହେଲେ ଆମେ ଜାଣିପାରିବା ଯେ ଆମର ସୋଲାରର ମହତ୍ତ୍ୱ କେତେ। ଏହାଦ୍ୱାରା ଅନେକ ଶକ୍ତି ଉତ୍ପନ୍ନ କରିପାରିବା ଏବଂ ଏହି ଶକ୍ତିକୁ ଆମେ ବ୍ୟବହାର କରି ଅନେକ କାର୍ଯ୍ୟରେ ଲଗାଇପାରିବା। ଏବେ ଆମର ବ୍ୟାଟେରୀ ସାହାଯ୍ୟରେ କାର୍ ଚାଲିବ, ଯାହା ହେଉଛି ଏକ ନୂତନ ପ୍ରୋଜେକ୍ଟ, ଯାହାର ଫଳସ୍ୱରୂପ ହେଉଛି ଆମର ଏଇ ବ୍ୟାଟେରୀ ଦ୍ୱାରା କିପରି ଗାଡ଼ି ଚାଲିପାରିବ ଏବଂ ଫ୍ୟାନ୍, ଲାଇଟ୍ ଏବଂ ଘରର ବିଭିନ୍ନ ଆସବାବପତ୍ର ଏଇ ଡିଜାଇନ୍ ଦ୍ୱାରା ଚାଲିପାରିବ। ଆମର 2036 ବେଳକୁ ଆମେ ଏକ ନୂତନ ଭାରତ ଗଠନ କରିପାରିବା, ଯାହାଦ୍ୱାରା ଅନେକ ଲୋକ ଶୃଙ୍ଖଳା ଏବଂ ସାହସୀ ହୋଇପାରିବେ। ଆମର ରାସ୍ତାରେ ମଧ୍ୟ ଆମେ ଯଦି ବ୍ୟାଟେରୀ ଗାଡ଼ି ଚଲାଇବା, ତାହେଲେ ଆମର ବ୍ୟାଟେରୀର ପରିମାଣ ଜାଣିପାରିବା। ଆମର ବିଭିନ୍ନ ପ୍ରୋଜେକ୍ଟରେ ହେଲେ ଆମେ ଜାଣିପାରିବା ଯେ ସୋଲାର ପାର୍କରେ ଯେତେ ପରିମାଣରେ ସୋଲାର ରହିବ, ତାହେଲେ ଆମେ ଜାଣିବା ଯେ ଆମ ସୋଲାରର ପରିମାଣ ଅଧିକ ଏବଂ ଭାରତରେ ସୋଲାରର ପରିମାଣ ଅଧିକ, କାରଣ ଏଇ ଭାରତ ହିଁ ଚଲେଇବ ଏଇ ବିଶ୍ୱ ଦରବାରରେ ଏକ ନୂତନ ଆଧାର ଏବଂ ଶକ୍ତିର ମହାଶକ୍ତି। ଆମେ ଏହା ଦ୍ୱାରା ଜାଣିପାରିବା ଯେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଯଥା ପ୍ରାକୃତିକ ସୁରକ୍ଷା ଅପେକ୍ଷାଠୁ ଏବଂ ବିଭିନ୍ନ ବିଦ୍ୟୁତ ଏବଂ ସୋଲାର ସିଷ୍ଟମ, ସୋଲାର ଘର ପ୍ରକଳ୍ପ ଲକ୍ଷ୍ୟ ଏବଂ ଲକ୍ଷ୍ୟ ଉଜାଗର ଜାଗରଣରେ ମଧ୍ୟ କହିବାକୁ ଗଲେ ଆମର ଘର ଗୁଡ଼ିକ ଏପରି ସଶକ୍ତ ହେଇପାରିବ।
ଏଥିପାଇଁ ଆମ ସରକାର 70,000 ଟଙ୍କା ବାବଦକୁ 30,000 ବ୍ୟୟ କରି ଏବଂ ତାହା ସହିତ ସୋଲାର ସିଷ୍ଟମ ଘରମାନେ କରାଯାଇଛି। ଏହାଦ୍ୱାରା ଆମେ ନୂତନ ସଶକ୍ତ ଓଡ଼ିଶାରେ ଗଠନ ହୋଇପାରିବା।
ନାମ ପ୍ରତ୍ୟୁଷ କୁମାର ପଣ୍ଡା। ମୁଁ ଆମର ପବନ ଶକ୍ତି ଦ୍ୱାରା କେମିତି ବିଦ୍ୟୁତ ଉତ୍ପାଦନ ହେବ ତାହା ବିଷୟରେ କୁହାଯାଇଛି। ଟର୍ବାଇନ୍ ଦ୍ୱାରା ଆମେ ବିଦ୍ୟୁତ ସଂଗ୍ରହ କରି ଏହି ବ୍ୟାଟେରୀରେ ରଖାଯାଇଥାଏ ଓ ଏହି ଘରମାନଙ୍କରେ ବିଦ୍ୟୁତ ଉତ୍ପାଦନରେ ଲାଇଟ୍ ଫାଇଟ୍ ଜଳିଥାଏ। ସେତିକି।
ମୋ ନାଁ ରୁଦ୍ର ନାରାୟଣ ପ୍ରଧାନ। ମୋର ସପ୍ତମ ଶ୍ରେଣୀ। ମୋର ଏ ପ୍ରୋଜେକ୍ଟର ନାଁ ହେଉଛି ୱେଷ୍ଟ ମ୍ୟାନେଜମେଣ୍ଟ। ମୁଁ ଏ ପ୍ରୋଜେକ୍ଟ କରିବାର କାରଣ ଲୋକମାନେ ବାହାରେ ପଲିଥିନ୍ ଭଳି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଫୋପାଡ଼ି ଦେବା ହେତୁ ମୁଁ ଏହି ପ୍ରୋଜେକ୍ଟଟି କରିଛି ଏବଂ ଏହା ବାହାରେ ଫୋପାଡ଼ିବା ହେତୁ ଗାଈ ଗୋରୁମାନେ ଏହାର ସମ୍ମୁଖୀନ ହୋଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ଏଇ ତିନୋଟି ଘରୁ ବା ସ୍କୁଲ, ହୋଟେଲ ଏବଂ ମେଡ଼ିକାଲରୁ ଆମ ଯେଉଁ ଓଦା ଏବଂ ଶୁଖିଲା ବସ୍ତୁ ବାହାରିବ, ତାହାକୁ ଆମେ କନଭେୟର ବେଲ୍ଟ ସାହାଯ୍ୟରେ ଆମର ୱେଷ୍ଟ କ୍ରସ୍କୁ ନେବା। ସେହି ୱେଷ୍ଟ କ୍ରସ୍ରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ସେହି ୱେଷ୍ଟ କ୍ରସ୍ରେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବ, ତାହାକୁ ଆମେ କଂକ୍ରିଟ୍ ସାହାଯ୍ୟରେ ରାସ୍ତା ନିର୍ମାଣ କରିପାରିବା। ଏବଂ ଓଦାରେ ଆମେ ଗ୍ୟାସ୍ ପ୍ଲାଣ୍ଟରେ ଯେଉଁ ଗ୍ରାଇଣ୍ଡିଙ୍ଗରେ ଖଦଡ଼ ବସ୍ତୁ ବାହାରିବ, ତାହାକୁ ଆମେ ସାର ଭାବରେ ବ୍ୟବହାର କରିପାରିବା ଏବଂ ତାହାର ଜଳକୁ ଉଦ୍ଭିଦରେ ଦେଇପାରିବା। ଆମର ଯେଉଁ ଗ୍ୟାସ୍ ବାହାରିବ, ହାଇଡ୍ରୋଜେନ୍ ଗ୍ୟାସ୍, ସେହି ଗ୍ୟାସ୍କୁ ଆମେ ତାପ ଦେଇ ଜଳରେ ପରିଣତ କରିବା ଏବଂ ତାହାକୁ ଟର୍ବାଇନ୍ ଘୁରାଇ ଇଲେକ୍ଟ୍ରିସିଟି ଜେନେରେଟ୍ କରି ଇଲେକ୍ଟ୍ରିସିଟିକୁ ପଠାଇବା। ଧନ୍ୟବାଦ। ମୋର ଯଦି କେଉଁ ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ।